ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ଝିଅ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଆରମ୍ଭ କରିବା। ତ ଆଜିର ବ୍ଲଗ୍ଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ ୱିଥ୍ କୁନୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। କରିବେ ତ ନିଶ୍ଚିତ ଭାବରେ ନା? ପତା ନାହିଁ କିଏ ସବସ୍କ୍ରାଇବ୍ କରିବ କିଏ ନାହିଁ। ଏନିୱେ, ତ ଛାଡ଼ନ୍ତୁ। ତ ନେକ୍ସଟ ଟପିକ୍ରେ ଷ୍ଟାର୍ଟ କରିବା। ଆମର କେଉଁ ଟପିକ୍ରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି? ତ ଏର୍ଲି ପ୍ରେଗନେନ୍ସି ସିମ୍ପଟମ୍ କ'ଣ ମୋର ସବୁ ଥିଲା, ଆପଣମାନେ ତ ଥମ୍ବନେଲ୍ରୁ ଆଗରୁ ହିଁ ଜାଣିଥିବେ। ତ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ ଜଣେଇବି ଏର୍ଲି ପ୍ରେଗନେନ୍ସି ସିମ୍ପଟମ୍ ସବୁ କ'ଣ ଥିଲା। ହଁ, ସମସ୍ତଙ୍କର ସମାନ ନଥିବ, ବଟ୍ 10ଟାରୁ ଗୋଟେ ତ ମିଶିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖା ହେବା, ଟାଟା। ମିଷ୍ଟି, କିଏ ଆସିଲା? ବାବା ଆସିଲେ, ଦାଦା ଆସିଲେ ତୋର। କି ଖୁସି ହେଇଯାଉଛି ମୋ ଧନ ଦାଦାକୁ ଦେଖି।
ବାବୁନି, ବାବୁନି।
ଯିବ ବୋଲି କେତେ ହଉଛି।
ଓ। ଓ ଓ ଓ।
ମୋ ଝିଅକୁ ଦେଖୁଛନ୍ତି ତ? ମୋ ଝିଅ କେମିତି ଭିଡ଼ିଓ ଦେଖୁଛି। ଖାଲି କହୁଛି ମୁଁ ଭିଡ଼ିଓ ଦେଖିବି। ଯୁଆଡ଼େ କ୍ୟାମେରା ସିଏ ସେ ହଁ କନ ତମେ ଭିଡ଼ିଓ କରି, ତମେ ଭିଡ଼ିଓ ନାଇଁ କରି ମାମା। ହେଇ ଦେଖୁନ ସେଠିକି। ମୋ ଝିଅ କହୁଛି, ମାମା ତୁ ଭିଡ଼ିଓ କର ନା, ତୁ ମୋ ସାଙ୍ଗରେ ଖେଳେ। ମୋ ଝିଅର ଏଇଟା ହେଉଛି ଦରକାର, ନାଇଁ କି? ହଁ, ତାର ସେଇଟା ହିଁ ଦରକାର। ମୋ ମାମାଟା କାହିଁ? ମୋ ସୋନାଟା କାହିଁ? ମାମା, ଧନ, ସୋନା। ମୋ ସୋନା ଭଳିଆ କିଏ ଅଛନ୍ତି? କେହି ନାହାନ୍ତି, କେହି ନାହାନ୍ତି ମୋ ସୋନା ଭଳିଆ। ଧନ, ତ କଣ୍ଢେଇ କାହିଁ? କଣ୍ଢେଇ, ଧନ, ତ କଣ୍ଢେଇ କାହିଁ? ହାଏ, ତ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ମିଶୋରୁ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଡ୍ରେସ୍। ତ ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି ସେ ଡ୍ରେସ୍ଟି। ଯଦି ଆପଣମାନଙ୍କୁ କାହାକୁ ପସନ୍ଦ, ତ ଆପଣମାନେ ନିଶ୍ଚିତ ଭାବରେ କିଣିପାରିବେ। ତ ଦେଖନ୍ତୁ, ଏ ଡ୍ରେସ୍ଟା ଥିବ। ଏଇ ପ୍ରକାର ଡ୍ରେସ୍ ସମସ୍ତଙ୍କ ପାଖରେ ପ୍ରାୟ ମୁଁ ଜାଣିଛି, ବଟ୍ ତଥାପି ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଡ୍ରେସ୍ଟି କେତେ ସୁନ୍ଦର ଆଣ୍ଡ କଲର୍ ବହୁତ ହି ସୁନ୍ଦର କଲର୍। ଏଇଟା ଦେଖନ୍ତୁ କେତେ ସାଇନ୍ କରୁଛି ଡ୍ରେସ୍, କେତେ ସାଇନ୍। ଆ ଦେହରେ ପୁରା ଟୋଟାଲି ମିରର ୱାର୍କ ହେଇଛି। ମୁଁ ଆକୁ ଥରେ ମାତ୍ର ପିନ୍ଧିଥିଲି, ୱାଶ୍ କରିନି, କିନ୍ତୁ ବହୁତ ହି ସୁନ୍ଦର ଡ୍ରେସ୍ ଅଛି। ଆଉ ଆପଣମାନେ ଚାହିଁଲେ ୟାକୁ ବାହାଘରରେ ବି ପିନ୍ଧିପାରିବେ। ଏମିତି ନର୍ମାଲି କୌଣସି ଅକେଜନରେ ଯାଉଛନ୍ତି, ମେହେନ୍ଦି ସଙ୍ଗୀତରେ ତ ଏଇଟା ଚଳିବନି ୟେଲୋ ବାଲା, ସରି, ମେହେନ୍ଦିରେ ଚଳିବନି ୟେଲୋ ବାଲା, ବଟ୍ ସଙ୍ଗୀତରେ ନିଶ୍ଚିତ ଭାବରେ ଚଳିବ। ଆପଣମାନେ ଚାହିଁଲେ ଆକୁ ଷ୍ଟାଇଲ୍ କରିପାରିବେ, ଆପଣ ଅକ୍ସିଡାଇଜ୍ ଜୁଏଲାରୀ ଲଗେଇକି ଷ୍ଟାଇଲ୍ କରିପାରିବେ। ଆଣ୍ଡ ଯେଉଁମାନେ ମ୍ୟାରେଡ଼ ପର୍ସନ୍, ରେଡ଼୍ ରେଡ଼୍ ସବୁ ତ ସୁନ୍ଦର ହିଁ ଦେଖାଯିବ। ତ ମୁଁ ଆ ସାଙ୍ଗରେ ଏଇଟା ଦେଇଛି, କାରଣ because ଏଇଟା ନେଟ୍ ବାଲା ଡ୍ରେସ୍, ତ ସେଥିଲାଗି ଏଇଟା ଆ ସାଙ୍ଗରେ। ଆଣ୍ଡ ଆ ସାଙ୍ଗରେ ପ୍ୟାଣ୍ଟ ନାହିଁ, ତ ମୁଁ ଏକ୍ସଟ୍ରା ପ୍ୟାଣ୍ଟ ଗୋଟେ, ଏଇଟା ଯେଉଁ ଗୋଟେ ପ୍ଲାଜୋ ପ୍ୟାଣ୍ଟ, ଏଇଟା ମୁଁ ଆଣିଛି ଫ୍ଲିପକାର୍ଟରୁ। ବହୁତ ହି କ୍ୱାଲିଟି ବହୁତ ହି ଭଲ, ଫ୍ଲିପକାର୍ଟରୁ ଆଣିଛି। ବଟ୍ ହଁ, ଭଲ ତ ଭଲ, ବଟ୍ ପ୍ରାଇସ୍ ଅଧିକା, ଏଇ ହେଉଛି କଥା। ବଟ୍ ବହୁତ ହି ସୁନ୍ଦର ପ୍ଲାଜୋଟି। ଆପଣ ଆ ସାଙ୍ଗରେ ପ୍ଲାଜୋକୁ ମ୍ୟାଚ୍ କରିକି ଷ୍ଟାଇଲ୍ କଲେ ବହୁତ ହି ସୁନ୍ଦର ଦେଖାଯିବ ପିନ୍ଧିଲେ। ନେକ୍ସଟ ମୁଁ ଆଣିଥିଲି ଚାରିଟା ମୁଦି। ବହୁତ ହି ସୁନ୍ଦର ଦେଖାଯାଉଛି ସେ ମୁଦି। ଆପଣମାନେ ସବୁ ଶାଢ଼ୀରେ ହଉ ୟା ସାଲୱାର ସୁଟ୍ରେ ହଉ, ତାକୁ ଷ୍ଟାଇଲ୍ କରିପାରିବେ। I think 80 rupees ଏ ମୁଦି ପଡ଼ିଥିଲା। ଦେଖନ୍ତୁ, ବହୁତ ହି ସୁନ୍ଦର ମୁଦି ଅଛି। ତ ଗୋଟେ ଅଛି ହ୍ୱାଇଟ୍, ଆଉ ଏଇଟା ବ୍ଲାକ୍, ଏଇଟା ରେଡ଼୍ ଆଣ୍ଡ ଏଇଟା ଗୋଲ୍ଡେନ୍। ବହୁତ ହି ସୁନ୍ଦର ମୁଦି ଗୁଡ଼ା, ବହୁତ ହି ସୁନ୍ଦର। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହାତକୁ ସୁନ୍ଦର ଦେଖାଯାଉଛି ନା? ବହୁତ ହି ସୁନ୍ଦର। ଆଉ ଏଇଟା ବ୍ଲାକ୍ଟେ, ଆପଣଙ୍କ ରେଡ଼୍ଟେ ପିନ୍ଧିକି ଦେଖାଉଛି। ବହୁତ ହି ସୁନ୍ଦର ଲାଗିଛି। ଆପଣମାନେ ଚାହିଁଲେ ୟାକୁ ମିଶୋରୁ ଅର୍ଡ଼ର କରିପାରିବେ। ଆଉ କୋଡ଼ଟା ଆକ୍ଚୁଆଲି ମୋ ପାଖରେ ନାହିଁ, ତ ପାଇଲେ ନିଶ୍ଚିତ ଭାବରେ ସେୟାର କରିଦେବି। ଦେଖନ୍ତୁ, ରେଡ଼୍ ବି ସୁନ୍ଦର ଦେଖାଯାଉଛି ନା? ବହୁତ ହି ସୁନ୍ଦର। ଏଇଟା ଶାଢ଼ୀ ସାଙ୍ଗରେ ଆକ୍ଚୁଆଲି ସେ ପୂର୍ବରୁ ଯେଉଁ ଡ୍ରେସ୍ ଦେଖିଲି ତା ସାଙ୍ଗରେ ବଢ଼ିଆ ସେ ମ୍ୟାଚ୍ କରିବ। ତ ଆଣ୍ଡ ଆଉ ଗୋଟେ ହେଉଛି ଗୋଲ୍ଡେନ୍। ତ ଆପଣମାନେ ଦେଖନ୍ତୁ, ଗୋଲ୍ଡେନ୍ଟା ବି ସୁନ୍ଦର ଦେଖାଯାଉଛି କେତେ। ଏଇଟା ଶାଢ଼ୀରେ ମ୍ୟାଚ୍ କରିବ, ସବୁ ଶାଢ଼ୀରେ ଏଇଟା ମ୍ୟାଚ୍ କରିବ, ସବୁଥିରେ ପିନ୍ଧି ହେବ। And last and one white. ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ହ୍ୱାଇଟ୍। ଆକ୍ଚୁଆଲି ବହୁତ ହି ସୁନ୍ଦର ଏଇଟା ଲାଗୁଛି। ଏଇଟା ସବୁଥିରେ ହିଁ ଭଲ ଦେଖାଯିବ। ଏଇଟା ସବୁଥିରେ ପିନ୍ଧି ହେବ, ସବୁ ଅକେଜନରେ, ସବୁ ଶାଢ଼ୀରେ, ସବୁ ସୁଟ୍ରେ ଏଇଟା ପିନ୍ଧି ହେବ। ଆପଣମାନେ ଚାହିଁଲେ ୟାକୁ ଅର୍ଡ଼ର ବି କରିପାରିବେ ମିଶୋରୁ। କୋଡ଼୍ I think 80 rupees ବୋଧେ ନେଇଛି। ବହୁତ ହିଁ ବଜେଟ୍ ଫ୍ରେଣ୍ଡଲି।
ବହୁତ ହି ବଜେଟ୍ ଫ୍ରେଣ୍ଡଲି ଆଣ୍ଡ ବହୁତ ଆପଣମାନେ ବକ୍ସରେ ରଖିପାରିବେ ଏଇଟାକୁ ସଜେଇକି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋ ପ୍ରେଗନେନ୍ସି ସିମ୍ପଟମ୍ କହିବି, ଏର୍ଲି ପ୍ରେଗନେନ୍ସି ସିମ୍ପଟମ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋର ଏର୍ଲି ପ୍ରେଗନେନ୍ସି ସିମ୍ପଟମ୍ ଏମିତି ଥିଲା କି ବହୁତ ହିଁ ରେୟାର ଥିଲା। ରେୟାର ଥିଲା ମିନ୍ସ ମାନେ ଏମିତି ସିମ୍ପଟମ୍ ସବୁ, ମୁଁ ଏତେ କଷ୍ଟ ପାଇଛି, ମୁଁ ପୁରା ପ୍ରେଗନେନ୍ସିରେ ଏତେ କଷ୍ଟ ପାଇଛି, ଏମିତିକି ଗୋଟେ ବର୍ଷ ଯାକ ମୁଁ ପିଆଜ ଖାଇନି। ଏତେ ସ୍ମେଲ୍, ଭଗବାନ, ସେ ଯେଉଁ ସ୍ମେଲ୍, ତାକୁ ମୁଁ ଏବେ ଆପଣଙ୍କୁ ମାନେ କହିପାରିବିନି ସେ ଏତେ ଜୋର ସ୍ମେଲ୍। ସେଇଟା କେବଳ ପ୍ରେଗନେଣ୍ଟ ଟାଇମ୍ରେ ହିଁ ମୁଁ ଫିଲ୍ କରିପାରୁଥିଲି। ଏବେ ତ ଫିଲ୍ କରୁନି, ତଥାପି ବେଳେବେଳେ ପିଆଜ ଛୁଙ୍କ ଦେଲେ ମୋତେ ଫିଲ୍ ହୁଏ ମାନେ କେଉଁ ଭଳିଆ ଗନ୍ଧ ହେଉଛି। ତ ଆକ୍ଚୁଆଲି ଏର୍ଲି ପ୍ରେଗନେନ୍ସି ସିମ୍ପଟମ୍ ପ୍ରଥମ କ'ଣ ଥିଲା ନା, ଯେତେବେଳେ ପିରିୟଡ଼ ତ ମିସ୍ ହେବାଟା ହେଉଛି ତାର ଫାର୍ଷ୍ଟ ସିମ୍ପଟମ୍। ବଟ୍ ଯେତେବେଳେ ମିସ୍ ହେଇନଥିଲା, ମୋତେ ନା କିଛି ଭଲ ଲାଗୁନଥିଲା। ମୁଁ ମୋ ବାପ ଘରକୁ ପଳେଇଥିଲି, ମୋତେ କିଛି ଭଲ ଲାଗୁନଥିଲା। ମାନେ ଏମିତିକି ମୁଁ କିଛି ଖାଇଲିନି, ସବୁ ଏମିତିକି ଆଇସ୍କ୍ରିମ୍ ମୋର ଏତେ ଫେଭରେଟ୍, ତାକୁ ବି ମୁଁ ଖାଇଲିନି। ସେତେବେଳେ ପ୍ରଥମ ପ୍ରଥମେ ମୋତେ ଗନ୍ଧ ହେଉନଥିଲା କି ସ୍ମେଲ୍ ହେଉନଥିଲା ନା ଏମିତି କିଛି ସିମ୍ପଟମ୍ ନଥିଲା, ବଟ୍ ଦେହଟା ଏତେ ୱିକ୍ ଫିଲ୍ ହେଉଥିଲା। ତ ୱିକ୍ ଫିଲ୍ ହେବା ମାତ୍ରା ମାନେ ଆପଣମାନେ ବୁଝିପାରୁଥିବେ କି ନାଇଁ, ଜଣେ ପ୍ରେଗନେଣ୍ଟ ହେଇଥାଇପାରେ। କନଫର୍ମ 100% ନୁହଁ, ବଟ୍ ହେଇଥାଇପାରେ। ମିସ୍ଡ ପିରିୟଡ଼ ତ ଫାର୍ଷ୍ଟ, ସେକେଣ୍ଡ ତ ଫାର୍ଷ୍ଟ ତ ଗଲା ମିସ୍ଡ ପିରିୟଡ଼। ତ ଦେନ୍ ଯଦି ବଡି ୱିକ୍ ଲାଗିବ, କିଛି ଖାଇବାକୁ ଇଚ୍ଛା ହେବନି। ମୋର ତ କିଛି ହିଁ ଖାଇବାକୁ ଇଚ୍ଛା ହେଉନଥିଲା, କିଛି ବି ନୁହେଁ। ତ ମୁଁ ପିରିୟଡ଼ର 11 ଦିନ ମିସ୍ ହେଲା ପରେ ଟେଷ୍ଟ କରିଥିଲି, ମୋର ପଜିଟିଭ୍ ଆସିଥିଲା। ତ ସେତେବେଳେ ମୁଁ ଯାଇ ଜାଣିଲି ଯେ ନାଇଁ, ହଁ, ଗୁଡ୍ ନ୍ୟୁଜ୍। ତ ସେଥିଲାଗି ମୁଁ ବି ଆପଣମାନଙ୍କ ସହିତ ସେଥିଲାଗି ସେୟାର କଲି। ଆଣ୍ଡ ଦେନ୍ ମୁଁ ତ ବର୍ଷ ଯାକ ହିଁ ଟୋଟାଲି ଖାଇନି, ଏମିତିକି 7-8 ମାସ ଯାକେ ମୁଁ ଟୋଟାଲି ଆମିଷ ହିଁ ଖାଇନି। ଆମିଷ ଟୋଟାଲି ଛାଡ଼ିଦେଲି, କିଛି ଖାଇନି। ଭାତ ଠିକ୍ ଏତିକି ଏତିକି, କେଉଁଠି ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଏଗ୍ ସବୁ ଖାଇଲି। ଏଇସବୁ ସିମ୍ପଟମ୍। ଆଉ ବାନ୍ତି, ଆପଣ ସକାଳୁ ଉଠିବେ ଏଭଳିଆ ବାନ୍ତି ହେବ, ମାନେ ମୋତେ ଆଉ ଡର ଲାଗିଲା ସକାଳୁ ଉଠିବା ପାଇଁ। ମାନେ ଏମିତି ବାନ୍ତି ଉଠିବ, ମାନେ ଆଖି ଖୋଲିବ ମାନେ ଇଆଡ଼େ ବାନ୍ତି, କୌଣସି ଜିନିଷ ଖାଇବାକୁ ଇଚ୍ଛା ହେବନି, ବାନ୍ତି ହେବ। ଯେଉଁଟା ଏର୍ଲି ସକାଳୁ ଉଠିକି ବାନ୍ତି ହେବ, ଜାଣିବେ ମାନେ ଏଇଟା ପକ୍କା ସିମ୍ପଟମ୍ ଗୋଟେ, ନିହାତି ଭାବରେ ଗୋଟେ ଭଲ ସିମ୍ପଟମ୍ ଏଇଟା, ଯେ ମାନେ ଆମେ ଜାଣିପାରିବା କି ନାଇଁ, ଆମର ଗୁଡ୍ ନ୍ୟୁଜ୍ ଅଛି। ତ ଏମିତି ଏଇଟା ଗୋଟେ ବି ସିମ୍ପଟମ୍ ଥିଲା। ଆହୁରି ବହୁତ ସାରା ସିମ୍ପଟମ୍ ଥିଲା। ତ ନେକ୍ସଟ ବ୍ଲଗ୍ରେ କେବେ ପୁଣି ମୁଁ କହିବି ଆଉ ସବୁ କ'ଣ ସିମ୍ପଟମ୍ ଥିଲା। ଆଣ୍ଡ ମୋର ଗୋଟେ ବେବି ଗ୍ୟାଲ୍ ଅଛି, ତ ନେକ୍ସଟ ବ୍ଲଗ୍ରେ କେବେ ମୁଁ ସେୟାର କରିବି ବେବି ଗ୍ୟାଲ୍ ହେବାର କ'ଣ ପ୍ରପର୍ 100% ସିମ୍ପଟମ୍। ତ ମୁଁ ନିଶ୍ଚିତ ଭାବରେ ସେୟାର କରିବି, ଆପଣମାନେ ଦେଖିବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye, take care.
ଛୋଟ ହୃଦୟକୁ ରଖିଥିଲି ସାଇତି, କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି?
ମହକ ଚୋରାଇ।